ଆମେ ପିଲାମାନେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 2.3ର ସମସ୍ତ ପ୍ରଶ୍ନର ଉତ୍ତର ସମାଧାନ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ୱିଥ୍ ଏକ୍ସପ୍ଲାନେସନ୍ ତୁମେମାନେ ବୁଝିପାରିବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ କ'ଣ 1 ନମ୍ବର କ'ଣ କହିଛି ନା ଭାଗଫଳ ସ୍ଥିର କର। 12 ହରଣ 3/4। ତ 12 ହରଣ 3/4 କେମିତି କରାଯିବ ନା 12 ଏଟା ଗୁଣନ ହେଇଯିବ, 3 ବିଭକ୍ତ 4ର ବ୍ୟୁତ୍କ୍ରମ ହେଇଯିବ। କାରଣ ଭଗ୍ନ ସଂଖ୍ୟା କ୍ଷେତ୍ରରେ ହରଣର ଅର୍ଥ ଗୁଣନ କରିକି ତାରକୁ ବ୍ୟୁତ୍କ୍ରମ କରିଦିଆଯାଏ। ଗୁଣନ 4/3। ତାପରେ ଗୁଣନ ତୁମେମାନେ ଜାଣିଥିବ, ତିନିରେ କାଟି ଦିଆଯାଉଛି, 3 କେ 3, 3 ଚଉ 12, ଆର ହେଇଯିବ ଆନ୍ସର୍ 4 ଚଉ 16। ଖ ନମ୍ବର ସେଇଭଳିଆ କ'ଣ ହେବ ନା 8 ଇଣ୍ଟୁ ବ୍ୟୁତ୍କ୍ରମ ହେଇଯିବ 3/7। 7/3ର ବ୍ୟୁତ୍କ୍ରମ ମାନେ ତାର ଉଲ୍ଟି ଯିବ 3/7। ତ ଏଟା କେତେ ହେଇଯିବ ନା 8 ଇଣ୍ଟୁ 3/7, 8 3 24/7। ଏଟା କ'ଣ ହେଇଯିବ ନା 4 ଇଣ୍ଟୁ 5/8। ଏଟା କଟିଯିବ, 4 କେ 4, 4 ଦୁଣେ 8, ଆର ଆନ୍ସର୍ ହେଇଯିବ 5/2। ଆର ଆନ୍ସର୍ କେତେ ହେବ ନା 3 ଡିଭାଇଡ଼, ଆକୁ ଆଉ କ'ଣ କରତେ ପଡ଼ିବ ନା ଅପ୍ରକୃତରେ ପରିଣତ କରିଦେବାକୁ ପଡ଼ିବ। 3 ଦୁଣେ 6 1 7 ବିଭକ୍ତ 3। ତାପରେ କ'ଣ ହେବ ନା 3 ଗୁଣନ 3 ବିଭକ୍ତ 7। ତ ଉପରେ ହେଇଯିବ 3 3 9/7। ତାପରେ 9 ନମ୍ବର ପ୍ରଶ୍ନ ଦେଖ। ମୋର ବି ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଅପ୍ରକୃତରେ ପରିଣତ କରିଦେବା ପାଇଁ ପଡ଼ିବ। 7 3 21, 4 25 ବିଭକ୍ତକ 7 is equal to 5 ଗୁଣନ 7 ବିଭକ୍ତକ 25। 5 କେ 5, 5 ପଞ୍ଚା 25 is equal to 7 ବିଭକ୍ତକ 5। ଏବେ 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 7/3 ଡିଭାଇଡ଼ 2। ତାକୁ କେମିତି କରାଯିବ ନା 7/3 ଇଣ୍ଟୁ 2ର ବ୍ୟୁତ୍କ୍ରମ। 2ର ବ୍ୟୁତ୍କ୍ରମ କେତେ ହେବ ପିଲାମାନେ? 2ର ଅର୍ଥ ହେଉଛି 2/1। 2/1ର ବ୍ୟୁତ୍କ୍ରମ କ'ଣ ହେବ ନା 1/2। ତ 2/1 ତାର ବ୍ୟୁତ୍କ୍ରମ ହେଇଗଲେ କ'ଣ ହେଇଯିବ? 1/2। ବର୍ତ୍ତମାନ ଲବକୁ ଲବ ସହିତ ମଲ୍ଟିପ୍ଲାଏ କଲେ 7 ଇଣ୍ଟୁ 1 ହେବ 7, 3 2 ଯା କ'ଣ ହେବ 6। ଏଇଟା ବି ସେଇଭଳିଆ ହେବ, 3/7 ଇଣ୍ଟୁ କ'ଣ ହେବ ନା 7/8। ବ୍ୟୁତ୍କ୍ରମ ହେଇଗଲା, 7 7 ଲବ ହରରେ କଟିଗଲା। ତ ଏଇଟା ରହିଲା କେତେ? 3/8। ଏଇଟା ହେଲା 2 3 6 1 7/2 ଇଣ୍ଟୁ ଆର ବ୍ୟୁତ୍କ୍ରମ ହେଇଗଲେ କ'ଣ ହେଇଯିବ? 3/8। 7 3 ଯା 21 ବାଇ 8 ଦୁଣେ କେତେ ହେବ? 16। ଏଟା ସେଇଭଳିଆ 3 ଚଉ 12 1 କେତେ? 13 ବିଭକ୍ତ 3। ଏଟା ତ ବ୍ୟୁତ୍କ୍ରମ ହେବାର ନାହିଁ, ସିଏ ତ ରହିଲା ସେଇଭଳିଆ। ଇଣ୍ଟୁ ଆର ବ୍ୟୁତ୍କ୍ରମ ହେଇଗଲେ କ'ଣ ହେଇଯିବ? 1/3। ତ ଆର ମଲ୍ଟିପ୍ଲାଏ ହେବ 13/9। ତାପରେ ଆର ଦେଖ, ଆକୁ ଆମେ ଅପ୍ରକୃତ କରିଦେବା। 2 3 6 1 କେତେ? 7/2 ଇଣ୍ଟୁ 4 ବ୍ୟୁତ୍କ୍ରମ ହେବ କେତେ? 1/4। 7 କେ 7 ବାଇ 4 ଦୁଣେ 8। 3 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା 2/5 ଡିଭାଇଡ଼ 1/2। ତାକୁ କେମିତି କରାଯିବ ନା 2/5 ଇଣ୍ଟୁ 1/2ର ବ୍ୟୁତ୍କ୍ରମ ହେଲା 2/1। ତ କ'ଣ ହେଲା ନା 4/5। ଏଟା ସେଇଭଳିଆ 3/7 ଇଣ୍ଟୁ 8/7ର ବ୍ୟୁତ୍କ୍ରମ 7/8। 7 7 କଟିଗଲା, is equal to କ'ଣ ହେଲା ନା 3/8। ଗ ନମ୍ବର ପ୍ରଶ୍ନ ସେଇଭଳିଆ, ଆକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଅପ୍ରକୃତ କରିବା ପାଇଁ ପଡ଼ିବ। 2 3 6 1 7/2 ଗୁଣନ 3/8, ଉଲ୍ଟିଗଲା, 7 3 21 ବାଇ 8 ଦୁଣେ 16। ଏଟା ହେଲା 2/5 ଡିଭାଇଡ଼ 2 କେ 2 1 3/2। ତେଣୁ କ'ଣ ହେବ ନା 2/5 ଗୁଣନ 2/3। ଏ ଦୁଇ ଏ ଦୁଇ କାଟିବ ନାହିଁ, କାରଣ ଏଟା ଡିଭାଇଡ଼ ଅଛି। ଇଣ୍ଟୁ ହେଲା ପରେ ଯାହା ହେବ, 2 2 ଯା 4 ବାଇ 5 3 15। ଏଟା କ'ଣ ହେବ ନା ଦୁଇଟା ସାରା ଅଛି ମିଶ୍ର, ତେଣୁ ଦୁଇଟା ସାରାକୁ ପ୍ରଥମେ ଅପ୍ରକୃତ କରିଦେବା। 2 ଦୁଣେ 4 1 5/2 ହରଣ 5 1 6/5। ତେଣୁ 5/2 ଗୁଣନ 5/6। ତେଣୁ 5 ପଞ୍ଚା 25/12 ଆନ୍ସର୍। 4 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ମୋଟ ଫିତାର ଦୈର୍ଘ୍ୟ କେତେ କହିଛି ନା 3 ବିଭକ୍ତ 5 ମିଟର। ସେଇଠୁ କେତେ କହିଛି ନା 1 ମିଟର 5 ମିଟର, 1 ବିଭକ୍ତ 5 ମିଟର ଦୈର୍ଘ୍ୟର କେତୋଟି ଫିତା ପାଇପାରିବା? ତ 1 ମିଟର 5 ମିଟର ଦୈର୍ଘ୍ୟର ଫିତା ପାଇପାରିବା ସମାନ ଫିତା କେତୋଟି ଫିତା ପାଇପାରିବା ନା 3/5 ହରଣ 1/5। ତ 3/5 ହରଣ ବୃତ୍ତ ନାହିଁ, 1 ବିଭକ୍ତ 5ର ବ୍ୟୁତ୍କ୍ରମ ହେଇଯିବ 5/1। 5 5 କଟିଗଲା, ତିନୋଟି। କେତୋଟି ଫିତା ପାଇପାରିବା?
ନା ତିନୋଟି ଫିତା ପାଇପାରିବା। ତ ଅତଏବ ପିଲାମାନେ ଲେଖିଦେବ ଯେ 3 ମିଟର 3 ବିଭକ୍ତ 5 ମିଟର ଦୈର୍ଘ୍ୟ ଫିତାରୁ 1 ମିଟର ବିଭକ୍ତ 5 ମିଟର ଦୈର୍ଘ୍ୟ ବିଶିଷ୍ଟ ତିନୋଟି ଫିତା ପାଇପାରିବା। ଆଶା କରୁଛି ଭିଡ଼ିଓଟି ପିଲାମାନେ ତୁମକୁ ଭଲ ଲାଗିଥିବ। ଯଦି ସବୁ ପ୍ରଶ୍ନର ବୁଝିପାରିଛ ଏବଂ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।